ପୁରା ଉଲ୍ଟି ପଡ଼ିଛି। ବର୍ତ୍ତମାନ ଭାଇମାନେ ଦେଖିପାରୁଥିବେ, ପୁରା ଭର୍ତ୍ତି ହେଇଗଲାଣି ସ୍କୁଲ ଘରେ ଏବେ। ମାମୁଁ ଆଉ ମୁଁ ଆସିଛୁ ବାତ୍ୟା ଖୋଜିବା ପାଇଁ। ବାତ୍ୟା କାହିଁ, ବାତ୍ୟା କାହିଁ? ଚାରିଆଡ଼େ ଖୋଜି ବୁଲୁଛୁ। ଭାଇ, ମୋତେ ଧର, ଉଡ଼ି ଯାଉଛି ମୁଁ, ଧର, ଧର। ସୁପ୍ରଭାତ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ତ ଆଜି କାହିଁକି ନା ମୋତେ ଥଣ୍ଡା ଧରିଛି ଏଇ ବାତ୍ୟା ପାଗରେ। ଭାଇମାନେ ଦେଖୁଥିବେ, ଆମେ ଆସିଛୁ ମାମୁଁ ଆଉ ମୁଁ ବାତ୍ୟାରୁ ପୁରା ଆମେ ବୁଲୁଛେ। କେଉଁଠି ବାତ୍ୟା ଆସୁଛି କାହିଁ ଦେଖିବାକୁ ପଳେଇ ଆସିଛୁ ବଣ ଆଡ଼କୁ। ଭାଇମାନେ, ଆପଣ ଜାଣିଥିବେ ସକାଳୁ ସକାଳୁ କ'ଣ କରନ୍ତି। ସେଇ କାମଟା ଆମେ ସାରିଲୁ ଏବେ। ଆଉ ଦେଖୁଛୁ ଏପଟେ ଗଡ଼ିଆଟା ରହିଛି। This is ଭାଇମାନେ ଦେଖୁଥିବେ, ଆମେ ମାମୁଁ ଆଉ ମୁଁ ଆସିଛୁ ବାତ୍ୟା ଖୋଜିବା ପାଇଁ। ବାତ୍ୟା କାହିଁ, ବାତ୍ୟା କାହିଁ? ଚାରିଆଡ଼େ ଖୋଜି ବୁଲୁଛୁ, ଖାଲି ଖୋଜି ବୁଲୁଛୁ ଜଙ୍ଗଲ ପାଖରେ। ଭାଇ, ଆପଣ ପାଖକୁ ଯାଇଛି ବାତ୍ୟା? ଓ ମାଇ ଗଡ୍, ଆମ ପାଖକୁ ତ ଆସିନାହିଁ। ଆମେ ତ ଚାରିଆଡ଼େ ଖୋଜୁଛୁ ବାତ୍ୟାକୁ, କାହିଁକି ନା ଜଙ୍ଗଲରେ ଖୋଜୁଛୁ। ଓ ଭାଇ ଗଡ୍। ସୋ ଭାଇମାନେ, ଆଉ କିଛି ଖରାପ ନ ଭାବିକି ମୋ ବ୍ଲଗ୍ଟାକୁ ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ଆଉ ଭାଇମାନେ, ଆମେ ତ ସକାଳୁ ସକାଳୁ ଆସିଥିଲୁ ବଣ ଆଡ଼କୁ, ଆମର 2 ନମ୍ବର କାମ ସାରି ଯାଉଛୁ ଏବେ ଘର ଆଡ଼କୁ। ଆଉ ମାମୁଁ ଆଉ ମୁଁ ପଳେଇ ଆସିଛୁ ଜଙ୍ଗଲ ଆଡ଼କୁ। ଦେଖୁଥିବେ କ'ଣ କରୁଛୁ, ପେଣ୍ଟଟା ଭଲସେ ପକେଇନୁ।
ଗଳି ପଡୁଛି।
ଗଳି ପଡୁଛି କିରେ? ମାମୁଙ୍କର ଗଳି ପଡୁଛି ପେଣ୍ଟଟା। କିଛି ଖରାପ ଭାବିବନି, ମାମୁଙ୍କର ଗଳି ପଡୁଛି। ଆଉ ଭାଇମାନେ, ଏବେ ଦେଖୁଛ ବାତ୍ୟା ତ ଅଛି, ସମ୍ଭାବନା ଅଛି ମୟୂରଭଞ୍ଜର। କାହିଁ ଏମିତି ଦେଖାଯାଉ ନାହିଁ, ଖାଲି ପବନଟା ଦେଉଛି ଆଉ ଟିକେ ଟିକେ ଝିପି ଝିପି ମେଘଟା ପକଉଛି। ଆଉ ଦେଖୁଛ ମେଘଟା ଉଠେଇଛି, ହେନେ ବର୍ଷା କାହିଁ ଗାଜୁ ନାହିଁ ଭାଇମାନେ। ଆଉ ଆମେ ବି ବୁଲୁଛୁ, କେତେବେଳେ ଆସିବ ବାତ୍ୟା ଆମେ ଖୋଜି ତ, ଆମେ ତ ଖୋଜି ବୁଲୁଛୁ ବାତ୍ୟାକୁ। ବାତ୍ୟା ତ ମୁଁ କେବେ ଦେଖିନାହିଁ ଏତେ ଭୟଙ୍କର ବାତ୍ୟା। କହୁଛନ୍ତି ଭୟଙ୍କର ବାତ୍ୟା ହେବ, ୟୁଟ୍ୟୁବ୍ ଦେଖୁଛି ମୁଁ, ସେଥିପାଇଁ ମୁଁ ପଳେଇ ଆସିଛି ଟିକେ ଫାଙ୍କା ଆଡ଼କୁ, କେଉଁଠି ବାତ୍ୟା ମିଳିଯିବ ଦେଖତେ ପାଇବି ଭାଇମାନେ, ସେଥିପାଇଁ ପଳେଇ ଆସିଛି ବଣ ଆଡ଼କୁ। ତ ଗାଇସ୍ ମାନେ, ସୋ ଭାଇମାନେ ଦେଖିପାରୁଥିବେ, ଆମେ ପଳେଇ ଆସିଛୁ ସ୍କୁଲକୁ, ଦେଖୁଛୁ ବାତ୍ୟା ଆଶ୍ରୟକୁ। ଆଉ କେତେବେଳେ ବାଇଚାନ୍ସ ବାତ୍ୟା ପଳେଇ ଆସିବ, କିଛି ଖୋଜ ଖବର ନାହିଁ। ଖୋଜିତେ ତ ମୁଁ ଯାଇଥିଲି ବାତ୍ୟାକୁ ଖୋଜିବା ପାଇଁ, ତ ପାଇଲିନି, ସେଥିପାଇଁ ମୁଁ ପଳେଇ ଆସିଛି ସ୍କୁଲକୁ। ଦେଖୁଛ, ଏଇଟା ଆମେ ଛୋଟବେଳେ ଏଠି ପଢ଼ିକି ଯାଇଥିଲୁ, ସେଇ ସ୍କୁଲକୁ ମୁଁ ପଳେଇ ଆସିଛି। ଆଉ ଦେଖୁଥିବେ ସ୍କୁଲଟା ଦେଖୁଛନ୍ତି। ଆଉ କେତେବେଳେ ବାତ୍ୟା ମାଡ଼ିକି ଆସିବ ଜଣା ନାହିଁ, ସେଥିପାଇଁ ପୁରା ଆଗରେ ପହଞ୍ଚି ଯାଇଛି। ଆଉ ଟିକେ ଟିକେ ବର୍ଷା ଆସିଲାଣି, ବାତ୍ୟା କେଜାଣି ଆସୁଛି, ପାଖେଇକି ପାଖେଇ ଆସୁଛି, କିଛି ଜଣା ପଡ଼ୁନାହିଁ। ଏଇଠି ଆଶ୍ରୟଟା ନେଇଛି, ଦେଖୁଥିବେ ସ୍କୁଲ ପାଖରେ। ମାମୁଁ ଆଉ ମୁଁ ସକାଳୁ ସକାଳୁ ପହଞ୍ଚି ଯାଇଛୁ। ଆଉ ମିଲ୍ଟା ପକେଇଦେବୁ ଭାଇ, ସରକାର ଦେଉଛନ୍ତି ଫ୍ରିର ଭାଇ, ଯାଆନ୍ତୁ ସେଠି ଖାଇକି ଆସନ୍ତୁ, ଘରେ ରୁହନ୍ତୁ ଶୁଅନ୍ତୁ, ହେନେ ମିଲ୍ଟା ପକେଇକି ଆସିବ ଭାଇମାନେ। ତ ବର୍ତ୍ତମାନ ଭାଇମାନେ ଦେଖିପାରୁଥିବେ, ପୁରା ଭର୍ତ୍ତି ହେଇଗଲାଣି ସ୍କୁଲ ଘରେ ଏବେ ବାତ୍ୟା ପାଇଁ। ଦେଖୁଥିବେ ସେ ଭାଇମାନେ ଅଛନ୍ତି, ମାମୁଁମାନେ ବି ଅଛନ୍ତି, ବହୁତ ଜଣ ଅଛନ୍ତି। ଆଉ ଟିକେ ପରେ ଆସିବେ ଆହୁରି ବୁଢ଼ୀ ମା ସବୁ ଆସିବେ। ବର୍ତ୍ତମାନ ଭାଇମାନେ ଦେଖିପାରୁଥିବେ, ଆମର ବାତ୍ୟା ପାଇଁ ଜେନେରେଟର ପଳେଇ ଆସିଛି ଭାଇ, 2ଟା ଜେନେରେଟର ପଳେଇ ଆସିଛି। କେତେ ଜୋର ବାତ୍ୟା ଆସିବ ଭାଇ ଜଣା ପଡ଼ୁନାହିଁ, ଲେକିନ୍ ଜେନେରେଟର ଆସିଛି, ଲାଇଟ୍ ଫାଇଟ୍ ଲଗାଉଛନ୍ତି ଭାଇ। ଦେଖୁଥିବେ ସେଠି ଏପଟେ ଦେଖୁଥିବେ ଲାଇଟ୍ ଫାଇଟ୍ ଲଗା ଅଛି ବାତ୍ୟା ପାଇଁ। ବର୍ତ୍ତମାନ ଭାଇମାନେ ଦେଖିପାରୁଥିବେ ନଡ଼ିଆ ଗଛ କେମିତି ହଲୁଛି। ଆମେ ଯେତେବେଳେ ପଢ଼ୁଥିଲୁ, ଆମର ବଡ଼ ଭାଇମାନେ ଏଇ ଗଛ ଗୁଡ଼ା ସବୁ ଲଗେଇଥିଲେ। 2ଟା ନଡ଼ିଆ ଗଛ ଦେଖୁଥିବେ, ଏବେ ବି ବଞ୍ଚିଛି। ଆଉ ଗୋଟେ ଭାଇ ଏପଟେ ଗୋଟେ ପିଜୁଳି ଗଛ ଥିଲା, ସେଇଟା ସେ ଆରଥର ଇମ୍ଫାନ ବାତ୍ୟାର ନା କ'ଣ ବାତ୍ୟାର ଗୋଟେ ସେଇଟା ଗଛଟା ଭାଙ୍ଗି ଯାଇଥିଲା ପବନର। ବହୁତ ବଡ଼ ଗଛ ହେଇଥିଲା ଭାଇ। କେଉଁ ଭାଇମାନେ ଲଗେଇଥିଲେ ମୁଁ ତ ଜାଣିନଥିଲି, ଥିଲା ଆମ ବେଳକୁ, ସେ ବାତ୍ୟା ବେଳେ ଉଡ଼ିକି ପଡ଼ିଥିଲା। ଆଉ ଏଇଥର ବାତ୍ୟାର କ'ଣ ହେଉଛି। ବର୍ତ୍ତମାନ ଭାଇ ମୋତେ ଧର, ଉଡ଼ି ଯାଉଛି ମୁଁ, ଧର, ଧର। ବର୍ତ୍ତମାନ ଭାଇମାନେ ଦେଖୁଥିବେ, ବାତ୍ୟାର ପୁରା ଆମର ଏଠି ଦୋକାନ ସବୁ ଉଲ୍ଟି ପଡ଼ିଛି। ଭାଇମାନେ ଦେଖୁଥିବେ, ପୁରା ଉଲ୍ଟି ପଡ଼ିଛି, ଦେଖୁଥିବେ ଭାଇ। ଦୋକାନ ସବୁ କିଛି ଜିନିଷ ଥିଲା ସବୁ ନେଇ ପଳେଇଛନ୍ତି ଭାଇମାନେ। ହାଏ ସାଙ୍ଗମାନେ, ଆଉ କେମିତି ଲାଗିଲା ଭିଡ଼ିଓ ମୋତେ କମେଣ୍ଟର ନିହାତି ଜଣାଇବ। ମୁଁ ଚେଷ୍ଟା କରିଥିଲି କମେଡ଼ି କରିବା ପାଇଁ, ଆଉ ମୁଁ ଚେଷ୍ଟା ବି କରିଥିଲି। ଆଉ କମେଡ଼ି ଭଲ ହେଇଛି ନା ନାହିଁ ମୁଁ ତ ଜାଣିନାହିଁ, ଆଉ ନିହାତି ମୋତେ କମେଣ୍ଟରେ ଜଣାଇବ ଭାଇମାନେ। ଆଉ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଜମାରୁ ଭୁଲିବେନି ଭାଇ। ରଖୁଛି, ଆଉ ନେକ୍ସଟ ବ୍ଲଗ୍କୁ ଦେଖା ହେବା ଭାଇମାନେ। ଆଉ ବାତ୍ୟା ତ ଏଇଭଳିଆ ହେଉଛି, ପବନ।